20ଟି ରେକର୍ଡ ଭାଙ୍ଗିଲେ ଏବଂ ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟରେ ଆଉ କିଏ କରିବ ଏମିତି ଅସମ୍ଭବ ରେକର୍ଡ? ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ଉଜ୍ଜଳ ତାରକା ଭାବେ ଉଭା ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୟସ ମାତ୍ର 15 ବର୍ଷ, କିନ୍ତୁ ବିଚକ୍ଷଣ ପ୍ରତିଭାର ଅଧିକାରୀ ସେ। ବୈଭବଙ୍କ ବ୍ୟାଟିଂ କରିବାକୁ ଆସିଲେ ପ୍ରତିପକ୍ଷ ବୋଲରଙ୍କ ଥରର ହେଉଛନ୍ତି, ଭୟରେ ମଧ୍ୟ କମ୍ପୁଛନ୍ତି। ତାଙ୍କର ବ୍ୟାଟିଂ ଦକ୍ଷତା ଦେଖି ତାଙ୍କୁ କ୍ରିକେଟରେ ବେବି ବସ୍ ବୋଲି କହୁଛନ୍ତି। ନିକଟରେ ଶ୍ରୀଲଙ୍କା ବିପକ୍ଷ ଟ୍ରାଇ ସିରିଜ୍ ଫାଇନାଲ ମ୍ୟାଚ୍ରେ ମାତ୍ର 11 ବଲ୍ରୁ ଅର୍ଦ୍ଧଶତକ ଏବଂ 29 ବଲ୍ରୁ 94 ରନ୍ର ଇନିଂସ ଖେଳି ସମସ୍ତଙ୍କୁ ବିସ୍ମିତ କରିଥିଲେ। କେବଳ ଛକା ଏବଂ ଚୌକାରେ ଅର୍ଦ୍ଧଶତକ ହାସଲ କରିଥିଲେ ବୈଭବ, ଆଉ ଭାଙ୍ଗିଥିଲେ ରେକର୍ଡ ପରେ ରେକର୍ଡ। 29 ବଲ୍ରୁ 94 ବଲ୍ ଇନିଂସ ଖେଳିଥିବା ବୈଭବ ପିଟିଥିଲେ ଆଠଟି ଛକା ଏବଂ 10ଟି ଚୌକା। ଅର୍ଥାତ୍ କେବଳ ଛକା ଚୌକାରେ ସେ 88 ରନ୍ କରିଥିଲେ। ଏହି ସମୟରେ ସେ 324.14 ଷ୍ଟ୍ରାଇକ୍ ରେଟ୍ରେ ପିଟିଥିଲେ ବୈଭବ। ତେବେ ସେ ଏବେ ଭାରତୀୟ ସିନିୟର ଟିମ୍ରେ ଚୟନ ହେବା ବେଳେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। କେବଳ 2026ରେ 20ଟି ବଡ଼ ରେକର୍ଡ ଭାଙ୍ଗି ସାରିଲେଣି ବୈଭବ ସୂର୍ଯ୍ୟବଂଶୀ। ଯଦି ସେ ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ସେ ନୂଆ କ୍ରିକେଟରେ ମାଇଲଖୁଣ୍ଟ ଛୁଇଁବେ। ତେବେ ନଜର ପକାନ୍ତୁ ବୈଭବ 20ଟି ରେକର୍ଡ ଉପରେ। ଅଣ୍ଡର 19 ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the series ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ। ସେହିଭଳି ଅଣ୍ଡର 19 ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ସର୍ବାଧିକ 15ଟି ଛକା ମାରିବା ରେକର୍ଡ କରିଥିଲେ। ଅଣ୍ଡର 19 ବିଶ୍ୱକପ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର, ଯିଏକି 175 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ସେହିଭଳି ଅଣ୍ଡର 19 ବିଶ୍ୱକପ୍ ଇତିହାସରେ ସର୍ବାଧିକ 30ଟି ଛକା ମାରିବା ରେକର୍ଡ କରିଥିଲେ ବୈଭବ। ତେବେ ଆଇପିଏଲ୍ରେ ଦ୍ରୁତ 11,000 ରନ୍ ପୂରଣ କରିଥିବା ବ୍ୟାଟର ମଧ୍ୟ ହୋଇଥିଲେ। ମାତ୍ର 440 ବଲ୍ ଖେଳି 1000 ରନ୍ ପୂରଣ କରିଥିଲେ ବୈଭବ। ଆଇପିଏଲ୍ରେ ପାୱାର ପ୍ଲେରେ 502 ରନ୍ କରିଥିବା ପ୍ରଥମ କ୍ରିକେଟର ହୋଇଥିଲେ ସେ। ଆଇପିଏଲ୍ ନକଆଉଟ୍ ମୁକାବିଲାରେ 16ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ବୈଭବ। ସେହିଭଳି ଆଇପିଏଲ୍ ଏଲିମିନେଟର ମୁକାବିଲାରେ ପ୍ଲେୟାର ଅଫ୍ the match ମଧ୍ୟ ଆୱାର୍ଡ଼ ପାଇଥିଲେ। ଆଇପିଏଲ୍ 2026ରେ ଅରେଞ୍ଜ କ୍ୟାପ୍ ହାତେଇଥିଲେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ। ତେବେ ଆଇପିଏଲ୍ 2026ରେ Most Valuable Player Award, Emerging Player of the Season Award, Super Striker of the Season Award, IPL 2026ରେ ସର୍ବାଧିକ ଛକା ଆୱାର୍ଡ଼, ଅନକ୍ୟାପ୍ ଖେଳାଳି ଭାବେ ଗୋଟିଏ ଆଇପିଏଲ୍ରେ ସର୍ବାଧିକ ରନ୍ କରିଥିବା ଖେଳାଳି ଆୱାର୍ଡ଼ ମଧ୍ୟ ପାଇଥିଲେ। କେବଳ ସେତିକି ନୁହେଁ, ଗୋଟିଏ ଆଇପିଏଲ୍ ମ୍ୟାଚ୍ରେ ସର୍ବାଧିକ ଛକା ମାରିଥିବା ଭାରତୀୟ ବ୍ୟାଟର, ଯିଏକି 12 ଛକା ଏସ୍ଆର୍ଏଚ୍ ବିପକ୍ଷରେ ମାରିଥିଲେ। ଗୋଟିଏ ମ୍ୟାଚ୍ରେ ପାୱାର ପ୍ଲେୟାରରେ ସର୍ବାଧିକ ଛକା, ଯିଏକି 8 ଛକା ଏସ୍ଆର୍ ବିପକ୍ଷରେ ମାରିଥିଲେ। ଆଇପିଏଲ୍ରେ ପ୍ଲେୟାର ଅଫ୍ the ମ୍ୟାଚ୍ରେ ସର୍ବାଧିକ ଛକା, ଯିଏକି 12ଟି ଛକା ମାରିଥିଲେ ଏସ୍ଆର୍ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ। ଏତିକିରେ ଅଟକିନି ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡ। ଲିଷ୍ଟ ଏ କ୍ରିକେଟରେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, 11 ବଲ୍ରେ 50 ରନ୍। ଶ୍ରୀଲଙ୍କା ଏ ବିପକ୍ଷରେ ଟ୍ରାଇ ସିରିଜ୍ 2026 ଫାଇନାଲରେ ପ୍ଲେୟାର ଅଫ୍ the match ମଧ୍ୟ ଆୱାର୍ଡ଼ ପାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଏହିଭଳି ଭାବରେ ଯେବେଠାରୁ 2025 ଆଇପିଏଲ୍ରେ ଡେବ୍ୟୁ କରିବା ଠାରୁ ସେ ଏପର୍ଯ୍ୟନ୍ତ ଅଣ୍ଡର 19 ଟିମ୍ ଆଉ ସୈୟଦ ମୁସ୍ତାକ ଅଲି ଟ୍ରଫି, ଆଇପିଏଲ୍, ସେମିତି ଆରି ମଧ୍ୟରେ ତାଙ୍କର ବ୍ୟାଟିଂ ଜଲବା ସାରା ବିଶ୍ୱ ଦେଖି ସାରିଛି। ନାମୀ ଦାମୀ ବିଶ୍ୱର ନାମୀ ଦାମୀ ବୋଲରକୁ ସେ ଛକା ଚୌକାରେ ଉଡ଼େଇ ଦେଇ ସାରିଛନ୍ତି। ଏହାରି ମଧ୍ୟରେ ସେ 20ଟି, ଗୋଟିଏ ନୁହେଁ, 20ଟି ବିଶାଳ ରେକର୍ଡର ଅଧିକାରୀ ହୋଇସାରିଛନ୍ତି ଭାରତର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶନ୍ତୁ ତ, ଖୁବ୍ ଶୀଘ୍ର ସେ ଭାରତ ଇଣ୍ଟରନ୍ୟାସନାଲ ଟିମ୍ରେ ସ୍ଥାନ ପାଇସାରିଲେଣି। ଆଗାମୀ ଆୟାରଲାଣ୍ଡ ଗସ୍ତ ଏବଂ ଇଂଲଣ୍ଡ ଗସ୍ତରେ ତାଙ୍କୁ ଦେଖିବାକୁ ହିଁ ମିଳିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।